ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ କିମ୍ବା ମନଗଢ଼ା କାହାଣୀ ନୁହେଁ। ଯଦି ଆପଣମାନେ ମକର ରାଶିର ବ୍ୟକ୍ତି, ତେବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ନିଜ ଜୀବନର ସବୁଠାରୁ ମୂଲ୍ୟବାନ ସମୟ ଆଜି ଏହି ଭିଡ଼ିଓକୁ ଦିଅନ୍ତୁ। କାରଣ ମୁଁ ଆଜି ଯେଉଁ ତଥ୍ୟ ଉନ୍ମୋଚନ କରିବାକୁ ଯାଉଛି, ତାହା ଆପଣଙ୍କ ଆର୍ଥିକ ଭବିଷ୍ୟତକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ବର୍ତ୍ତମାନ ୟୁଟ୍ୟୁବରେ ଏବଂ ଜ୍ୟୋତିଷ ମହଲରେ ଏକ ଗୁଜବ ଖେଳିଯାଇଛି ଯେ ବର୍ତ୍ତମାନର ଗ୍ରହ ସ୍ଥିତି କେବଳ ବିଛା ରାଶି କିମ୍ବା ଜଳତତ୍ତ୍ୱ ରାଶିମାନଙ୍କ ପାଇଁ ଶୁଭ। ଅନେକ ମକର ରାଶିର ଲୋକ ମୋତେ ପଚାରୁଛନ୍ତି, ଆଜ୍ଞା, ଆମ ପାଇଁ କ'ଣ କିଛି ଭଲ ସମୟ ଆସିବ ନାହିଁ? କେବଳ କ'ଣ ଅନ୍ୟ ରାଶିମାନେ ହିଁ ଉନ୍ନତି କରିବେ? ଦର୍ଶକ ବନ୍ଧୁ, ଏହି କଥା ସମ୍ପୂର୍ଣ୍ଣ ମିଛ। ବିଛା ରାଶି ହୁଏତ ମାନସିକ ଶାନ୍ତି ପାଇପାରନ୍ତି, କିନ୍ତୁ ବାସ୍ତବିକ ଭୌତିକ ସମ୍ପତ୍ତି, ବଡ଼ ପୁଞ୍ଜି ନିବେଶ ଏବଂ ବିଶାଳ ଆର୍ଥିକ ସାମ୍ରାଜ୍ୟ ଗଢ଼ିବାର କ୍ଷମତା ଯଦି କାହା ପାଖରେ ଅଛି, ତାହା କେବଳ ଆଉ କେବଳ ମକର ରାଶି ପାଖରେ ଅଛି। କାରଣ ଆପଣଙ୍କର ସ୍ୱାମୀ ହେଉଛନ୍ତି ସ୍ୱୟଂ କର୍ମଫଳଦାତା ଶନିଦେବ। ବ୍ରହ୍ମାଣ୍ଡର ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ସହିତ ବିଶ୍ୱ ଅର୍ଥନୀତି, ଷ୍ଟକ୍ ମାର୍କେଟ, ରିଏଲ ଇଷ୍ଟେଟ୍ ଏବଂ ସୁନା ଦରର କିପରି ସିଧାସଳଖ ସମ୍ପର୍କ ରହିଛି, ଆଜି ଆମେ ତାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା। ବର୍ତ୍ତମାନ ବିଶ୍ୱରେ ଯେଉଁ ଯୁଦ୍ଧ ଚାଲିଛି, ତାହା ଆପଣଙ୍କ ପକେଟ ଉପରେ କି ପ୍ରଭାବ ପକାଇବ, କେଉଁଠି ନିବେଶ କଲେ ମା ଲକ୍ଷ୍ମୀଙ୍କ ଆଗମନ ହେବ, ଆସନ୍ତୁ ଜାଣିବା ଏହି ବିସ୍ତୃତ ମହାବିଶ୍ଳେଷଣରେ। ଆଗକୁ ବଢ଼ିବା ପୂର୍ବରୁ ଏକ ଛୋଟ ଅନୁରୋଧ, ଯଦି ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ପ୍ରଥମେ ବୁଝିବାକୁ ହେବ ଯେ 2026ର ଏହି ସମୟ ଆପଣଙ୍କ ପାଇଁ ଏତେ ସ୍ୱତନ୍ତ୍ର କାହିଁକି। ପ୍ରଥମରେ, ସାଢ଼େ ସାତିର ସମ୍ପୂର୍ଣ୍ଣ ଅନ୍ତ ଏବଂ ଶନିଙ୍କ କୃପା। ସବୁଠାରୁ ବଡ଼ ଖୁସି ଖବର ହେଉଛି, ଆପଣଙ୍କ ଉପରୁ ସାଢ଼େ ସାତିର କଳା ବାଦଲ ସମ୍ପୂର୍ଣ୍ଣ ରୂପେ ହଟିଯାଇଛି। ଗତ 7 ବର୍ଷ ଧରି ଆପଣ ଯେଉଁ କଷ୍ଟ ସହିଛନ୍ତି, ଯେଉଁ ଋଣ ଭାର, ବ୍ୟବସାୟରେ ଅସ୍ଥିରତା, ବିନା କାରଣରେ ଅପମାନ ସହିଛନ୍ତି, ଏବେ ତାର ହିସାବ କିତାବ ହେବାର ସମୟ। ଶନିଦେବ ଏବେ ମୀନ ରାଶିରେ, ଅର୍ଥାତ୍ ଆପଣଙ୍କର ତୃତୀୟ ଭାବରେ, ଅର୍ଥାତ୍ ପରାକ୍ରମ ଭାବରେ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ତୃତୀୟ ଭାବରେ ଶନିଙ୍କ ସ୍ଥିତିକୁ ଏକ ମ୍ୟାଜିକ୍ ବୁଲେଟ୍ କୁହାଯାଏ। ଏହା ଆପଣଙ୍କୁ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଏବଂ ସଠିକ୍ ଆର୍ଥିକ ନିଷ୍ପତ୍ତି ନେବାର ଶକ୍ତି ପ୍ରଦାନ କରୁଛି। ଦ୍ୱିତୀୟରେ, ବୃହସ୍ପତିଙ୍କ ଦିଗ ପରିବର୍ତ୍ତନ। ଆର୍ଥିକ ଉନ୍ନତିର ସବୁଠାରୁ ବଡ଼ ଖେଳ ଖେଳିବେ ଦେବଗୁରୁ ବୃହସ୍ପତି। ବର୍ତ୍ତମାନ ବୃହସ୍ପତି ଷଷ୍ଠ ଭାବରେ, ଅର୍ଥାତ୍ ରୋଗ, ଋଣ, ଶତ୍ରୁ ସ୍ଥାନରେ ଥିବାରୁ କିଛି ଖର୍ଚ୍ଚ ଲାଗି ରହିଛି। କିନ୍ତୁ ଅପେକ୍ଷା କରନ୍ତୁ ଜୁନ୍ 2, 2026କୁ, ଯେତେବେଳେ ବୃହସ୍ପତି ନିଜର ଉଚ୍ଚ ରାଶି କର୍କଟକୁ, ଅର୍ଥାତ୍ ସପ୍ତମ ଭାବକୁ ଆସିବେ। ଆପଣମାନଙ୍କର ଏକାଦଶ ଆୟ ଭାବ ଉପରେ ତାଙ୍କର ସିଧା ଦୃଷ୍ଟି ପଡ଼ିବ। ଏହାକୁ ଆର୍ଥିକ ଦୃଷ୍ଟିକୋଣରୁ ଧନ ବର୍ଷା ଯୋଗ କୁହାଯାଏ। ଏହି ସମୟରେ ବ୍ୟବସାୟିକ ଚୁକ୍ତି ପାସିଭ ଇନକମ୍ ମାଧ୍ୟମରେ ଅର୍ଥଗାମୀ ହେବ। ତୃତୀୟରେ, ବିଶ୍ୱଯୁଦ୍ଧ ଓ ମକର ରାଶିର ଆର୍ଥିକ ସୁଯୋଗ। ଦର୍ଶକ ବନ୍ଧୁ, ଏବେ ଆପଣ ଭାବୁଥିବେ ଯେ ଜ୍ୟୋତିଷ ଶାସ୍ତ୍ର ଚ୍ୟାନେଲରେ ଆମେ ବିଶ୍ୱଯୁଦ୍ଧ କଥା କାହିଁକି ଆଲୋଚନା କରୁଛେ। କାରଣ ଆଜିର ଡିଜିଟାଲ ଯୁଗରେ ଆପଣଙ୍କ ପକେଟକୁ କେହି ସିଧାସଳଖ ପ୍ରଭାବିତ କରୁଛି ତ ସେ ହେଉଛି ବୈଶ୍ୱିକ ବଜାର। ବର୍ତ୍ତମାନ ରୁଷ, ୟୁକ୍ରେନ ଏବଂ ଇସ୍ରାଏଲ, ଇରାନ ମଧ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଛି, ତାହା ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଛି। କ୍ରୁଡ୍ ଅଏଲ ଦର ବଢୁଛି ଏବଂ ସୁନା ଦର ଆକାଶ ଛୁଆଁ ହେଉଛି। ମକର ରାଶିର ଲୋକମାନେ ସ୍ୱଭାବତଃ ବାସ୍ତବବାଦୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି। ଆପଣଙ୍କ ପାଇଁ ଏହି ସଙ୍କଟ ଏକ ବଡ଼ ସୁଯୋଗ। ଏବେ ଆସନ୍ତୁ ଜାଣିବା କେଉଁଠି ନିବେଶ କରିବେ। ଶନିଦେବ ଲୌହ, ତୈଳ ଏବଂ ଖଣିଜ ଦ୍ରବ୍ୟର କାରକ ଅଟନ୍ତି। ତେଣୁ ଯେଉଁ ମକର ରାଶିର ବ୍ୟକ୍ତିମାନେ ଷ୍ଟକ୍ ମାର୍କେଟରେ ରୁଚି ରଖନ୍ତି, ସେମାନେ ଡିଫେନ୍ସ ସେକ୍ଟର, ଏନର୍ଜି କିମ୍ବା ଲଜିଷ୍ଟିକ୍ସ କମ୍ପାନୀରେ ଲମ୍ବା ସମୟ ପାଇଁ ଟଙ୍କା ଲଗାଇ ପାରିବେ। ଦ୍ୱିତୀୟରେ, ରିଏଲ ଇଷ୍ଟେଟ୍ ଓ ସୁନା। ମକର ଏକ ପୃଥିବୀ ତତ୍ତ୍ୱ ରାଶି। ବର୍ତ୍ତମାନ ମାନ୍ଦାବସ୍ଥା ସମୟରେ ଯଦି ଆପଣ କୌଣସି ଜମି କିମ୍ବା ବାସଗୃହ କିଣିବାର ଯୋଜନା କରୁଛନ୍ତି, ତେବେ ନିଶ୍ଚୟ କରନ୍ତୁ। ଏହା ବହୁଗୁଣିତ ହୋଇ ଫେରିବ। ସେହିପରି ସୁବର୍ଣ୍ଣ ବଣ୍ଡରେ ନିବେଶ କରିବା ମକର ରାଶି ପାଇଁ ସବୁଠାରୁ ସୁରକ୍ଷିତ ବିକଳ୍ପ ଅଟେ। ବନ୍ଧୁଗଣ, ଆସନ୍ତୁ ଏବେ ଦେଖିବା ବର୍ଷର ବାକି ଥିବା ମାସ ଗୁଡ଼ିକରେ ଆପଣଙ୍କୁ କେବେ ଲାଭ ମିଳିବ ଏବଂ କେବେ ସତର୍କ ରହିବାକୁ ପଡ଼ିବ। ଜାନୁଆରୀ, ଫେବୃଆରୀ ମାସ ତ ବିତିଗଲାଣି।
ଯାହା ହେବାର କଥା ହେଇଯାଇଛି। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ ମାସ ବିଷୟରେ। ଅଟକିଥିବା ଧନ ପ୍ରାପ୍ତି ଓ ସତର୍କତା। ମାର୍ଚ୍ଚ ମାସଟି ରିକଭରି ମାସ ହେବ। ଯେଉଁ ଟଙ୍କା ଆପଣଙ୍କର ବହୁ ଦିନରୁ ଅଟକି ରହିଥିଲା, ତାହା କୌଣସି ପୁରୁଣା କ୍ଲାଏଣ୍ଟ ଠାରୁ କିମ୍ବା ବ୍ୟାଙ୍କ ରିଫଣ୍ଡରୁ ତାହା ମିଳିବାର ଯୋଗ ଅଛି। କିନ୍ତୁ ସାବଧାନ, ଏହି ସମୟରେ ଆପଣଙ୍କ ମନରେ ଏକ ଇମୋସନାଲ ସ୍ପେଣ୍ଡିଂ ବା ଭାବନାତ୍ମକ ଖର୍ଚ୍ଚ କରିବାର ପ୍ରବୃତ୍ତି ଜାଗ୍ରତ ହେବ। ମନ ଖରାପ ଥିଲେ ଦାମିକିଆ ଫୋନ୍ କିମ୍ବା ଗାଡ଼ି କିଣିବାକୁ ଇଚ୍ଛା ହେବ। ଏଥିରୁ ନିବୃତ୍ତି ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଏପ୍ରିଲ ଓ ମେ। ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଏହି 2 ମାସରେ ଆୟ ସ୍ଥିର ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ନିଜର ନେଟୱାର୍କ ବଢ଼ାଇବାକୁ ପଡ଼ିବ। ଏହି ସମୟରେ କୌଣସି ବଡ଼ ରିସ୍କ ନେବେ ନାହିଁ। ବୀମାରେ ନିବେଶ କରିବା ପାଇଁ ଏହା ଶ୍ରେଷ୍ଠ ସମୟ। ଜୁନରୁ ଅଗଷ୍ଟ ମାସ ଆର୍ଥିକ ମହାବିସ୍ଫୋରଣର ମାସ। ଲେଖି ରଖନ୍ତୁ ଦର୍ଶକ ବନ୍ଧୁ, ଜୁନ 2 ତାରିଖ ପରେ ଯେମିତି ବୃହସ୍ପତି କର୍କଟ ରାଶିକୁ ଯିବେ, ଆପଣଙ୍କର ଆର୍ଥିକ ଗ୍ରାଫ ସିଧା ଉପରକୁ ଉଠିବ। ଆପଣଙ୍କ ଚିନ୍ତାଧାରାରୁ ବାହାରି ଯାଇ ଲାଭ ମିଳିବ। ଯେଉଁ ପ୍ରୋଜେକ୍ଟ ଅଟକିଥିଲା, ତାହା ସମ୍ପୂର୍ଣ୍ଣ ହେବ। ୟୁଟ୍ୟୁବ କ୍ରିଏଟର ବା ବ୍ୟବସାୟୀଙ୍କ ପାଇଁ ଏହା ପାସିଭ ଇନକମର ସମୟ। ଆପଣମାନଙ୍କର ବ୍ୟାଙ୍କ ବାଲାନ୍ସ ଆଶାତୀତ ଭାବେ ବଢ଼ିବ ଏବଂ ଆପଣ ସମସ୍ତ ପୁରୁଣା ଋଣ ଶୁଝିବାରେ ସକ୍ଷମ ହେବେ। ସେପ୍ଟେମ୍ବର ଓ ଅକ୍ଟୋବର କ୍ୟାରିୟରର ପ୍ରମୋସନ। ଚାକିରି କରୁଥିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏହା ବୋନସ୍ ଏବଂ ପ୍ରମୋସନର ସମୟ। ଆପଣଙ୍କ ପରିଶ୍ରମକୁ ଉଚ୍ଚ ପଦାଧିକାରୀମାନେ ସ୍ୱୀକୃତି ଦେବେ। ବିଦେଶରୁ ଅର୍ଥଗାମୀ ହେବାର ଯୋଗ ଅଛି। ନଭେମ୍ବର ଓ ଡିସେମ୍ବର ରାହୁଙ୍କର ପ୍ରବେଶ ଓ ଅତି ସତର୍କତା। ବର୍ଷର ଶେଷ ଆଡ଼କୁ ଏକ ବଡ଼ ଖେଳ ହେବ। ଡିସେମ୍ବରରେ ରାହୁ ଆପଣଙ୍କ ଲଗ୍ନକୁ ଅର୍ଥାତ୍ ପ୍ରଥମ ଭାବକୁ ଆସିବେ। ରାହୁ ଆପଣଙ୍କୁ ଅତ୍ୟଧିକ ମହତ୍ୱାକାଂକ୍ଷୀ କରିଦେବେ। ଆପଣ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିବେ। ଯଦି ଏହି ସମୟରେ ଆପଣ ଅତ୍ୟଧିକ ଲୋଭ କରି କ୍ରିପ୍ଟୋ, ସଟ୍ଟା ବା ବିପଦପୂର୍ଣ୍ଣ ଟ୍ରେଡିଂରେ ଟଙ୍କା ଲଗାଇଲେ, ତେବେ ପୁରା ବର୍ଷର ରୋଜଗାର ପାଣିରେ ମିଶିଯିବ। ତେଣୁ ଏଥିପ୍ରତି ଟିକେ ଧୈର୍ଯ୍ୟ ରଖିବେ। ବନ୍ଧୁଗଣ, ଏବେ ଆସିବା ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରକୁ। ପରିଶ୍ରମ ଓ ରଣନୀତି ସହ ଐଶ୍ୱରିକ କୃପା ମିଳିଲେ ସଫଳତା 100 ଗୁଣ ବଢ଼ିଯାଏ। ଆର୍ଥିକ ଚୁମ୍ବକ ପରି କାର୍ଯ୍ୟ କରିବା ପାଇଁ ମକର ରାଶିର ଲୋକମାନେ ନିମ୍ନଲିଖିତ ଉପାୟ ନିଶ୍ଚୟ କରନ୍ତୁ। ପ୍ରଥମରେ ଶୁକ୍ରଙ୍କ ସନ୍ତୁଳନ। ଟଙ୍କାକୁ କେବେ ହେଲେ ମୋଡ଼ି ମାଡ଼ି ରଖନ୍ତୁ ନାହିଁ। ଚିରା ନୋଟ୍ ବ୍ୟବହାର କଲେ କିମ୍ବା ଘରେ ପାଣି ନଷ୍ଟ କଲେ ଶୁକ୍ର ନିସ୍ତେଜ ହୁଅନ୍ତି ଓ ଲକ୍ଷ୍ମୀ ଛାଡ଼ି ପଳାନ୍ତି। ନିଜର ୱାଲେଟକୁ ସର୍ବଦା ପରିଷ୍କାର ରଖନ୍ତୁ। ଦ୍ୱିତୀୟରେ ଶ୍ରୀଯନ୍ତ୍ର ସ୍ଥାପନ। ନିଜ ଘରର ବା ଅଫିସର ଐଶାନ୍ୟ କୋଣରେ ଏକ ପ୍ରାଣ ପ୍ରତିଷ୍ଠିତ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ ଓ ପ୍ରତି ଶୁକ୍ରବାର ଦିନ ଗୋଲାପ ଜଳରେ ସ୍ନାନ କରାଇ ଶୁଦ୍ଧ ଗାଈ ଘିଅର ଦୀପ ଜାଳନ୍ତୁ। ତୃତୀୟରେ ବ୍ରହ୍ମାସ୍ତ୍ର ମନ୍ତ୍ର। ପ୍ରତିଦିନ ସକାଳେ ଉଠିବା ମାତ୍ରେ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହି ଧ୍ୱନି ତରଙ୍ଗ ଆପଣଙ୍କ ମନକୁ ସକାରାତ୍ମକ ଉର୍ଜାରେ ଭରିଦେବ। ଚତୁର୍ଥରେ ଶନିଦେବଙ୍କ ପୂଜା। ପ୍ରତି ଶନିବାର ଦିନ ଓସ୍ତ ଗଛ ମୂଳରେ ଦୀପ ଦିଅନ୍ତୁ ଏବଂ ନିଜ ଆୟର କିଛି ଅଂଶ ଅସହାୟ ଲୋକଙ୍କୁ ଖାଦ୍ୟ ରୂପେ ଦାନ କରନ୍ତୁ। ଦାନ କରିବା ଦ୍ୱାରା ବୃହସ୍ପତି ପ୍ରସନ୍ନ ହୁଅନ୍ତି, ଯାହାଦ୍ୱାରା ଅର୍ଥ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଗୋଟେ କଥା ମନେ ରଖନ୍ତୁ, ବାର୍ଷିକ ଆକଳନ ଏକ ବିଗ୍ ପିକ୍ଚର ଦେଖାଏ, କିନ୍ତୁ ଆମର ଦୈନନ୍ଦିନ ଟ୍ରେଡିଂ, ଆମର କାଲିର ବ୍ୟବସାୟ କିମ୍ବା ଆସନ୍ତା ସପ୍ତାହର ଚୁକ୍ତି କିପରି ହେବ, ତାହା ପ୍ରତ୍ୟେକ ମାସର ଏବଂ ପ୍ରତ୍ୟେକ ଦିନର ଗ୍ରହ ଚଳନ ଉପରେ ନିର୍ଭର କରେ। ଯଦି ଆପଣମାନେ ପ୍ରକୃତରେ ସିରିୟସ୍ ଅଛନ୍ତି ଏବଂ ଏହି ମାସରେ ଅର୍ଥାତ୍ ମାର୍ଚ୍ଚ ମାସରେ କେଉଁ ଦିନ ଆପଣଙ୍କ ପାଇଁ ଲାଭଦାୟକ ଓ କେଉଁ ଦିନ କ୍ଷତିକାରକ ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ତାହା ଗୋଟେ ଭିଡ଼ିଓରେ କହିବା ସମ୍ଭବ ନୁହେଁ। ଆପଣମାନଙ୍କର ସଠିକ୍ ମାର୍ଗଦର୍ଶନ ପାଇଁ ମୁଁ ଏକ ସିରିଜ୍ କରିଛି। ମୋର ଆପଣଙ୍କୁ ଅନୁରୋଧ ରହିବ, ଏହି ଭିଡ଼ିଓ ଦେଖି ସାରିବା ମାତ୍ରେ ସିଧାସଳଖ ଚ୍ୟାନେଲର ମୁଖ୍ୟ ପୃଷ୍ଠାକୁ ଯାଆନ୍ତୁ। ସେଠାରେ ମାସିକ ରାଶିଫଳ ପ୍ଲେଲିଷ୍ଟ ଅଛି। ସେହି ପ୍ଲେଲିଷ୍ଟରେ ଏହି ମାସ ଅର୍ଥାତ୍ ମାର୍ଚ୍ଚ ମାସ କିପରି କଟିବ ତାର ସ୍ୱତନ୍ତ୍ର ରାଶିଫଳ ଭିଡ଼ିଓରେ ଅପଲୋଡ଼ ହୋଇସାରିଛି। ଦୟାକରି ତାକୁ ନିଶ୍ଚୟ ଯାଇ ଦେଖନ୍ତୁ। ସେଥିରେ ଥିବା ସୂକ୍ଷ୍ମ ବିଶ୍ଳେଷଣ ହିଁ ଆପଣଙ୍କୁ ଦୈନନ୍ଦିନ ସଫଳତା ଦେବ। ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ ମା ଲକ୍ଷ୍ମୀଙ୍କର ଅଶେଷ ଆଶୀର୍ବାଦ ଆପଣଙ୍କୁ 2026ରେ ଏକ ଅଦ୍ଭୁତପୂର୍ବ ଆର୍ଥିକ ଶିଖରରେ ପହଞ୍ଚାଇବ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।